ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଓବିସି ସର୍ଭେ ଚାଲିଛି। ତ ଏହା ଅଫଲାଇନ୍ରେ ଚାଲିଥିଲା ଓ ଏବେ ଅନଲାଇନ୍ରେ ମଧ୍ୟ ହୋଇପାରୁଛି। ତ ନିଜ ମୋବାଇଲରେ କେମିତି କରିପାରିବେ ସର୍ଭେ ନିଜର, ଆଜି ଆମେ ଜାଣିବା। ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନେବେ। ତାପରେ ଗୁଗୁଲ୍ କ୍ରୋମ୍ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, OSCBC search କରିନେବେ। ତାପରେ Odisha State Commission for Backward Class, ସେଥିରେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟିଏ ହଳଦିଆ କଲର୍ର ସର୍ଭେ ଦିଆଯାଇଛି, ସେଇ ସର୍ଭେରେ କ୍ଲିକ୍ କରିନେବେ। ତାପରେ ସ୍କ୍ରୋଲ୍ ଅପ୍ କରିନେବେ। ସ୍କ୍ରୋଲ୍ ଅପ୍ କଲା ପରେ ଅନଲାଇନ୍ ଫର୍ମ ସବମିସନ୍ ଦିଆଯାଇଛି, ସେଥିରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କ ନିଜ ମୋବାଇଲ ନମ୍ବର ମାଗିବ, ତ ଏଠି ନିଜ ମୋବାଇଲ ନମ୍ବର ଭରିଦେବେ। ମୋବାଇଲ ନମ୍ବର ଭରି ସାରିଲା ପରେ କ୍ୟାପଚା କୋଡ଼୍କୁ ଭରି ନେବେ। ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲରେ OTP ଆସିବ। ସେଇ OTPକୁ ଏଠି ଫିଲ୍ କରିନେଲା ପରେ ସବମିଟ୍ରେ କ୍ଲିକ୍ କରିନେବେ। OTP ଭରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ନିଜର ଡିଷ୍ଟ୍ରିକ୍ଟ ନେମ୍ ଭରି ନେବେ, ତାପରେ ନିଜ ବ୍ଲକ୍ ନେମ୍ ଭରି ନେବେ, ତାପରେ ନିଜ GP ଭରି ନେବେ। ତାପରେ GP ଭରି ସାରିଲା ପରେ ନିଜର ଭିଲେଜ ଭରି ସାରିଲା ପରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ମାଗିବ। ମୋବାଇଲ ନମ୍ବର ଆଗରୁ ଭରି ହୋଇଥିବ। ତାପରେ SCBC ଦିଆଯାଇଛି, ସେଠିରେ ନିଜର OBC select କରିନେବେ ଯଦି ଆପଣ OBC ତ। ତାପରେ ଏଠି ନେମ୍ ଅଫ୍ the head ଦିଆଯାଇଛି, ସେଥିରେ ନିଜର ଫ୍ୟାମିଲିର ବଡ଼ ଲୋକର ନାଁ ଲେଖିଦେବେ। ତାପରେ ଜେଣ୍ଡର ଭରି ନେବେ। ତାପରେ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଏଟ୍ ଲେଖି ଭରିଦେବେ। ତାପରେ ଏଜୁକେସନାଲ୍ ଷ୍ଟାଟସ୍ ଭରି ନେବେ। ତାପରେ ମେରିଟାଲ୍ ଷ୍ଟାଟସ୍ ଭରିଦେବେ। ତାପରେ ଅକୁପେସନ୍ ଭରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, ନିଜର ଏଜ୍ ଭରି ନେବେ। ଓ ଏଠି ID proof ଦିଆଯାଇଛି, ସେଥିରେ ନିଜର ID proof ଭରି ନେବେ। ତାପରେ ଏଠି ନେମ୍ ଅଫ୍ the ଫ୍ୟାମିଲିରେ ନିଜର ଭରି ନେବେ। ତାପରେ ଜେଣ୍ଡର ଭରି ନେବେ। ତାପରେ ଇନଷ୍ଟିଟ୍ୟୁସନ୍ ଲାଷ୍ଟ ଏଟ୍ ଭରି ନେବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରି ନେବେ। ତାପରେ ରିଲେସନସିପ୍ ୱିଥ୍, ତାପରେ ମେରିଟାଲ୍ ଷ୍ଟାଟସ୍ ଭରି ନେବେ। ତାପରେ ଅକୁପେସନ୍ ଭରି ନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଭରି ନେବେ। ତାପରେ ID proof, ତାପରେ ଅଦର କ୍ଲାସ୍ରେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ୱିଟନେସ୍ ନେମ୍, ଆପଣ ୱିଟନେସ୍ରେ ୱିଟନେସ୍ ନେମ୍ ଭରି ନେବେ। ତାପରେ ୱିଟନେସ୍ ନେମ୍, ମୋବାଇଲ୍ ନମ୍ବର ମଧ୍ୟ ଭରି ନେବେ। ତ ଗୋଟିଏ OTP ଆସିବ। ତାପରେ ସବମିଟ୍ରେ କ୍ଲିକ୍ କରିନେବେ।